ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଓ ଭଉଣୀମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ଦମନ ମୁଭିର ସକ୍ସେସ ପରେ ବାବୁଶାନ ଭାଇଙ୍କ ଫ୍ୟାନ୍ ଫଲୋଇଂ ଏତେ ମାତ୍ରାରେ ବଢିଯାଇଛି ଯେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି ଯେ ବର୍ତ୍ତମାନ ସାଉଥ ଆଣ୍ଡ ନର୍ଥରେ ବାବୁଶାନ ଭାଇଙ୍କ ଫ୍ୟାନ୍ ଫଲୋଇଂ ବହୁତ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଦମନ ସକ୍ସେସ ପରେ ବାବୁଶାନ ଭାଇ ଗୋଟେ ପେନ୍ ଇଣ୍ଡିଆନ ଷ୍ଟାର ବନି ଯାଇଛନ୍ତି। ବର୍ତ୍ତମାନ ଅଡିଏନ୍ସ ବାବୁଶାନ ଭାଇଙ୍କ ଆଗାମୀ ମୁଭିକୁ ନେଇ ବହୁତ ଏକ୍ସାଇଟେଡ ଅଛନ୍ତି। ଖାସ କରି ନର୍ଥ ଇଣ୍ଡିଆନ ଅଡିଏନ୍ସ ବାବୁଶାନ ଭାଇଙ୍କ ଅପକମିଂ ମୁଭିକୁ ନେଇ ବହୁତ ବହୁତ ଏକ୍ସାଇଟେଡ ହୋଇସାରିଲେଣି। ବର୍ତ୍ତମାନ ବାବୁଶାନ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ବହୁତ ବଡ ଖୁସିର ଖବର ସାମ୍ନାକୁ ଆସିଛି। ଗୋଟେ ରିପୋର୍ଟ ଅନୁସାରେ ବର୍ତ୍ତମାନ ବାବୁଶାନ ଭାଇଙ୍କୁ ସାଉଥର ବହୁତ ବଡ ବଡ ମୁଭିରେ କାମ କରିବା ପାଇଁ ଅଫର ଆସିଛି। କାହିଁକି ନା ବର୍ତ୍ତମାନ ସାଉଥର ବଡ ବଡ ଡିରେକ୍ଟର ବାବୁଶାନ ଭାଇଙ୍କୁ ନିଜର ମୁଭିରେ ସାଇନ୍ କରିବାକୁ ବହୁତ ଇଚ୍ଛୁକ ଅଛନ୍ତି। କାରଣ ବାବୁଶାନ ଭାଇଙ୍କ ଷ୍ଟାରଡମ ବର୍ତ୍ତମାନ ଏତେ ଗୁଣରେ ବଢିଯାଇଛି ଯେ କେହି ବି ବାବୁଶାନ ଭାଇଙ୍କୁ ନିଜ ମୁଭି ପାଇଁ ସାଇନ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସାଉଥର କୋଉ ମୁଭିରେ ବାବୁଶାନ ଭାଇ ନଜର ଆସିବାକୁ ଯାଉଛନ୍ତି, ସେ କଥା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଏହା ସୁନିଶ୍ଚିତ ଯେ ବାବୁଶାନ ଭାଇ ଆଗାମୀ ଦିନରେ ସାଉଥ ମୁଭିରେ ନିଶ୍ଚୟ ଭାବେ ନଜର ଆସିବେ। କିନ୍ତୁ ଆପଣମାନେ ତ ଜାଣିଥିବେ ଯେ ବାବୁଶାନ ଭାଇ ବର୍ତ୍ତମାନ ଗୋଟେ ବହୁତ ବଡ ପେନ୍ ଇଣ୍ଡିଆନ ମୁଭି ନେଇକି ଆସୁଛନ୍ତି, ଯାହାର ନାମ ହେଲା ଅନ୍ତର୍ୟାମୀ, ଯୋଉଟାକୁ ସାଉଥର ଡିରେକ୍ଟର ଶିବ ସତ୍ୟମ ଡିରେକ୍ଟ କରୁଛନ୍ତି। ଆଉ ଏ ଅନ୍ତର୍ୟାମୀ ମୁଭିରେ ଯୋଉ ଆକ୍ଟ୍ରେସ ଅଛନ୍ତି ନା, ସେ ବି ସାଉଥର। ତ ବର୍ତ୍ତମାନ ଯଦି ସାଉଥର ଡିରେକ୍ଟର ଆସିକି ଓଡିଆ ଇଣ୍ଡଷ୍ଟ୍ରିରେ ମୁଭି ବନେଇବାରେ ଲାଗିଛନ୍ତି, ତ ଏକଥା ଡେଫିନେଟଲି ସିଓର ଯେ ଆଗାମୀ ଦିନରେ ବାବୁଶାନ ଭାଇ ନିଶ୍ଚୟ ଭାବେ ସାଉଥ ମୁଭିରେ ନଜର ଆସିବେ। ମୁଁ ତ ପର୍ସନାଲି ବହୁତ ବହୁତ ଏକ୍ସାଇଟେଡ ଅଛି ବାବୁଶାନ ଭାଇଙ୍କୁ କୌଣସି ଏକ ସାଉଥ ମୁଭିରେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ ଅଛନ୍ତି ବାବୁଶାନ ଭାଇଙ୍କ ଅପକମିଂ ମୁଭିକୁ ନେଇକି? ଆପଣମାନେ ଯଦି ଏହିପରି ଓଡ଼ିଆ ମୁଭି ରିଲେଟେଡ ଅପଡେଟ ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ।